ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ନିଶ୍ଚୟ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଇଂଲିଶର ଟପ୍ 20 MCQ discussion କରିବା ଆଗାମୀ OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମ ପାଇଁ। ଆଜିର ଭିଡ଼ିଓ ଇଂଲିଶର ସେଭେନ୍ଥ ଭିଡ଼ିଓ। ତାମାନେ ଏହା ପୂର୍ବରୁ ଆମେ ଇଂଲିଶର ଛଅଟା ଭିଡ଼ିଓ କରିସାରିଛେ, ଯେଉଁଥିରେ ଆମେ 20ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛେ। ଯଦି ସେସବୁ ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇନେଉଛି, ଦେଖିନେବ। ଆଜିର 20ଟି କୋଶ୍ଚିନ୍ ଅନେଷ୍ଟଲି ଆଟେମ୍ପ୍ଟ କରିବ। କିଛି ଅନଫେୟାର ମିନ୍ସ ମାନେ ଅସାଧୁ ଉପାୟ ଅବଲମ୍ବନ କରିବ ନାହିଁ। ପରୀକ୍ଷା ଯେମିତି ଦିଅନ୍ତି, ସେଇ ସ୍ପିରିଟରେ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ସ୍କୋର କେତେ ରହିଲା ଜଣେଇବାକୁ ଜମା ହିଁ ଭୁଲିବ ନାହିଁ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Choose the correct article, ମାନେ ଆର୍ଟିକିଲର ପ୍ରଶ୍ନ ଏଇଟା, that completes the sentence. ସେଣ୍ଟେନ୍ସଟା କ'ଣ ଅଛି? Did you watch dash fireworks last night? Option ରହିଲା ଏ, ଆନ୍, ଦି ନା ନୋ ଆର୍ଟିକିଲ ରିକ୍ୱାୟାର୍ଡ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍, ଦି ଫାୟାର ୱାର୍କସ ହବ। ଫାୟାର ୱାର୍କସ କ'ଣ ନା ଆତସବାଜି ବା ବାଣ ତୁମେ କହିପାରିବ। ଗଲା କାଲି ରାତିରେ ମାନେ ଲାଷ୍ଟ ନାଇଟ୍, ଗଲା କାଲି ରାତିରେ ଯୋଉ ଆତସବାଜି ବା ବାଣ ହେଇଥିଲା, ତାକୁ ଦେଖିଥିଲ? ତାମାନେ ଏଇ ଫାୟାର ୱାର୍କସଟା ପର୍ଟିକୁଲାର ହେଇଗଲା ନା ନାହିଁ? ନିର୍ଦ୍ଦିଷ୍ଟ ହେଇଗଲା ନା ନାହିଁ? ଡେଫିନାଇଟ୍ ହେଇଗଲା ନା? ଆଉ ଡେଫିନାଇଟ୍ ହେଇଗଲେ ତା ପୂର୍ବରୁ ଆମେ ଡେଫିନାଇଟ୍ ଆର୍ଟିକିଲ ଲଗେଇବା। ଡେଫିନାଇଟ୍ ଆର୍ଟିକିଲ କିଏ? ଦି। ଆଉ ଏ, ଆନ୍ କ'ଣ? ଏଟା ଇନଡେଫିନାଇଟ୍ ଆର୍ଟିକିଲ। ତେଣୁକରି ଏ ଦିଟା ଲାଗିବ ନାହିଁ। ଆମେ ଆର୍ଟିକିଲ ଲଗେଇବା ଆଉ ଡେଫିନାଇଟ୍ ଆର୍ଟିକିଲ ଲଗେଇବା, ଯେହେତୁ ଏଟା ପର୍ଟିକୁଲାର ବା ସ୍ପେସିଫିକ। ଦେଖିବା next question, 2 number. Select the correct indirect form of the given sentence. ସେଣ୍ଟେନ୍ସଟା କ'ଣ ଅଛି? He said, "I will go to Indonesia tomorrow." Option ସବୁ ତୁମ ସାମ୍ନାରେ, ଗୋଟେ ଗୋଟେ କରି ପଢିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ପ୍ରଥମ ଅପସନ୍ ଅଛି, "He said that he would go to Indonesia tomorrow." Second option ରହିଲା, "He said that he would go to Indonesia the next day." "He said that he would be going to Indonesia the next day." Last option ରହିଲା, "He said he would go to Indonesia by tomorrow." କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। କାହିଁକି ଦେଖ, ରିପୋର୍ଟିଂ ଭର୍ବ ଅଛି କ'ଣ? ସେଡ୍। ତା ମାନେ ୱିଲ୍ଟାକୁ ଆମେ କ'ଣ କରିବା? ଉଡ୍ ହିଁ କରିବା। ତୁମେ କହିବ, ସବୁ ଅପସନରେ ତ ଉଡ୍ ଅଛି। ଠିକ କଥା, କିନ୍ତୁ ଟୁମୋରୋ ଚେଞ୍ଜ ହେଇକି the next day ହୁଏ, ଏଇଟା ତ ନିଶ୍ଚୟ ଜାଣିଥିବ। ତେଣୁକରି ଟୁମୋରୋଟା ଟୁମୋରୋ ରହିବ ନାହିଁ, ଏଠି ମଧ୍ୟ ଟୁମୋରୋ ରହିବ ନାହିଁ। ୱିଲ୍ଟା କେବଳ ଉଡ୍ ହବ, ତାପରେ ଏଇ ଗୋଟା ହିଁ ରହିବ। ବି ଗୋଇଂ ଏମିତି କରିବ ନାହିଁ। ତେଣୁ ଉତ୍ତର କ'ଣ ଆମର? ବି ଅପସନଟା ଠିକ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 3 number, select the correctly spelled word. Option ସବୁ ପଢି ନିଅ। ସବୁ ତ ଏକ୍ସେସିଭ ଲେଖା ହେଇଛି, କିନ୍ତୁ ଗୋଟିଏ ଶବ୍ଦ ୟା ଭିତରୁ ଠିକ ଅଛି। କୋଉଟା ସେଇଟା? ଉତ୍ତର ହଉଛି ଏ, ସିଙ୍ଗଲ ସି କିନ୍ତୁ ଡବଲ ଏସ୍। ମନେ ରଖିବ, ଯେଉଁମାନେ ସବୁ ଏ ଅପସନଟା ଚୁଜ୍ କରିଛ, ସେମାନଙ୍କର ହିଁ ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Select the correct alternative. Dash is a good habit. Option ରହିଲା ରିଡ୍, ରିଡିଂ, ରିଡ୍ସ ନା ଟୁ ରିଡିଂ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। Reading is a good habit. ଦେଖ, ଏଇ ଜାଗାଟା କ'ଣ? ସବଜେକ୍ଟର ଜାଗା ନା? ତାପରେ ଏଇଟା ଭର୍ବ ଅଛି ଇଜ୍। ତାହେଲେ ସବଜେକ୍ଟ ଜାଗାରେ କିଏ ରୁହେ? ମୁଁ କହିଛି, ସବଜେକ୍ଟ ଜାଗାରେ ନାଉନ୍ ରହିବ, ନାଇଁ କି? ସବଜେକ୍ଟ ଜାଗାରେ ନାଉନ୍ ରହିବ। ତୁମେ କହିବ, ରିଡ୍ ତ ଗୋଟେ ଭର୍ବ। ହଁ, ରିଡ୍ ଗୋଟେ ଭର୍ବ, କିନ୍ତୁ ସେଇ ଭର୍ବରୁ ଆମେ ନାଉନ୍ କେମିତି କରିପାରିବା? ଇଙ୍ଗ ଲଗେଇଦେଲେ। ରିଡ୍ରେ ଇଙ୍ଗ ଲଗେଇଦେଲେ ସେଇଟା ହେଇଗଲା କ'ଣ? ଭର୍ବାଲ ନାଉନ୍ ବା ତାକୁ ଜିରଣ୍ଡ କୁହନ୍ତି। ତେଣୁକରି ଆମର ଏଠି ଲାଗିବ କ'ଣ? ଜିରଣ୍ଡ ଲାଗିବ। Reading is a good habit. ତୁମେ ସିଗାରେଟ ପ୍ୟାକେଟରେ ଲେଖା ହେଇଥିବ ଦେଖିଥିବ, "Smoking is injurious to health." Smoking is injurious to health. ଏଇ ବାକ୍ୟରୁ ମଧ୍ୟ ତୁମକୁ ଗ୍ରାମାର ଶିଖିବାର ଅଛି। ଦେଖ, ଇଞ୍ଜୁରିୟସ୍ ଟୁ। ଭୁଲରେ ବି ଫର୍ କରିବ ନାହିଁ। ଆଉ ଗୋଟେ ଜିନିଷ ଦେଖ, ଏଇ ଇଜ୍ ପୂର୍ବରୁ ସବଜେକ୍ଟ ଜାଗାରେ ରହିଲା କ'ଣ? ସ୍ମୋକ୍, ମାନେ ଧୂମପାନ କରିବା। ସେଇଥିରୁ ନାଉନ୍ କରାଗଲା, ମାନେ ଏଇ ଭର୍ବରୁ ନାଉନ୍ ଆମେ କରିଦେଲେ, ଭର୍ବାଲ ନାଉନ୍ ବା ଜିରଣ୍ଡ କରିନେଲେ ସ୍ମୋକିଂ। ଏଠି ସେମିତି ହବ ରିଡିଂ। ବୁଝି ହଉଛି ନା? ଦେଖିବା next question, 5 number. Fill in the blank with appropriate preposition. He came to me dash midnight. Option ସବୁ ରହିଲା କ'ଣ? ଇନ୍, ଅନ୍, ଆଟ୍ ଆଉ ଅପନ୍। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ଭୁଲ, ସେକେଣ୍ଡ ମଧ୍ୟ ଭୁଲ, ଲାଷ୍ଟ ମଧ୍ୟ ଭୁଲ। ତା ମାନେ ସି ଅପସନଟା ଠିକ ହବ। କ'ଣ? ଆଟ୍ ମିଡ୍ ନାଇଟ୍। ମିଡ୍ ନାଇଟ୍ ମାନେ କ'ଣ? ରାତି 12ଟା ନା? ରାତି 12ଟା ହିଁ ମିଡ୍ ନାଇଟ୍। ତେଣୁକରି ଆମେ ଯୋଉ କୁହେ କ'ଣ, ଆଟ୍ 7 ଓ କ୍ଲକ୍ କୁହେ ନା ନାହିଁ? ତାହେଲେ ନିର୍ଦ୍ଦିଷ୍ଟ ଟାଇମ୍ ପୂର୍ବରୁ ଆମେ ପ୍ରିପୋଜିସନ ଲଗାଏ ଆଟ୍। ଯେହେତୁ ରାତି ବା ନିର୍ଦ୍ଦିଷ୍ଟ ଟାଇମ୍, ତେଣୁକରି ଆମେ ଲଗାଇବା କ'ଣ? ଆଟ୍। ଦେଖିବା next question, 6 number. Select the option that can be used as a one word substitute, ମାନେ ସିଙ୍ଗଲ ୱାର୍ଡର ପ୍ରଶ୍ନ, for the given group of words. କ'ଣ ଦେଇଛି given group of words? A place where money is coined. Option ସବୁ ରହିଲା ଷ୍ଟୋର, ମିଣ୍ଟ, ଫ୍ୟାକ୍ଟ୍ରି ନା ଇଣ୍ଡଷ୍ଟ୍ରି। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ମିଣ୍ଟ ମାନେ କ'ଣ? ଟଙ୍କାଶାଳ। ଟଙ୍କାଶାଳ କହିପାରିବ ବା ମୁଦ୍ରାଶାଳ କହିପାରିବ, ମାନେ ଯୋଉଠି ଟଙ୍କା ତିଆରି କରାଯାଏ ସେଟା କ'ଣ ହେଲା? ମିଣ୍ଟ। ଷ୍ଟୋର ନୁହେଁ କି ଫ୍ୟାକ୍ଟ୍ରି ନୁହେଁ କି ଇଣ୍ଡଷ୍ଟ୍ରି ବି ନୁହେଁ। ସିଙ୍ଗଲ ୱାର୍ଡ ଯଦି ଜାଣିନ, a place where money is coined, ତାହେଲେ ଖାତାରେ ଲେଖି ରଖ। ଦେଖିବା next question, 7 number. Select the most appropriate antonym of the given word. ୱାର୍ଡଟା କ'ଣ ଅଛି? ପାର୍ଟନର। ଅପସନ୍ ସବୁ କ'ଣ ରହିଲା? ଆସୋସିଏଟ୍, ଅପୋନେଣ୍ଟ, ପାର୍ଟିସିପାଣ୍ଟ ନା ଫ୍ରେଣ୍ଡ। କ'ଣ କଲ? ଯଦି ତୁମେ ପାର୍ଟନରର ଆଣ୍ଟୋନିମ୍ ବି ଅପସନଟା ବୋଲି ଚୁଜ୍ କରୁଛ ତାହେଲେ ହିଁ ଠିକ କଲ। ପାର୍ଟନର କ'ଣ? ତୁମେ ଯୋଉ ବିଜନେସ୍ ଯଦି କରୁଥିବ ତାହେଲେ ତୁମ ସହିତ ଯିଏ ଥାଏ ଅଂଶୀଦାର, ତାକୁ ହିଁ କୁହନ୍ତି ପାର୍ଟନର ନା? ତାହେଲେ ପାର୍ଟନର କ'ଣ? ଅଂଶୀଦାର। ବୁଝିହେଲା? ଆସୋସିଏଟ୍ କ'ଣ? ଆସୋସିଏଟ୍ ମାନେ ଆମେ କହିପାରିବା ସହକର୍ମୀ ବା ଆମେ କହିପାରିବା କଲିଗ। ବୁଝିହେଲା? ଆଉ ରହିଲା କ'ଣ? ଅପୋନେଣ୍ଟ। ଅପୋନେଣ୍ଟ ମାନେ କ'ଣ? ଆମେ କହିପାରିବା ୱାନ୍ ହୁ ଅପୋଜେସ୍, ମାନେ ପ୍ରତିପକ୍ଷ କହିପାରିବା, ପ୍ରତିଦ୍ୱନ୍ଦ୍ୱୀ କହିପାରିବା। ବୁଝିହେଲାଟି? ପାର୍ଟିସିପାଣ୍ଟ, ଯିଏ ପାର୍ଟିସିପେଟ କରେ ନାଇଁ କି? ୱାନ୍ ହୁ ପାର୍ଟିସିପେଟ୍ସ, ତା ମାନେ ଅଂଶଗ୍ରହଣକାରୀ ନାଇଁ? ଆଉ ଫ୍ରେଣ୍ଡ ତ ଜାଣିଛ, ବନ୍ଧୁ। ତାହେଲେ ପାର୍ଟନର, ଅଂଶୀଦାରର ବିପରୀତ କ'ଣ ହବ? ଯିଏ ତୁମ ସହିତ ବିଜନେସରେ ମିଶିକି ବିଜନେସକୁ ଆଗେଇ ନେଲା, ତାର ଅପୋଜିଟ କ'ଣ ହବ? ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ହବ ନା? ତେଣୁ ଉତ୍ତର ହେଉଛି ଆମର ବି। ଦେଖିବା next question, 8 number. Our headmaster taught us grammar. Which of the following sentences is the correct passive voice of the above sentence? ମାନେ ଏଇ ସେଣ୍ଟେନ୍ସର ପାସିଭ ଭଏସ୍ କିଏ? କରେକ୍ଟ ପାସିଭ ଭଏସ୍ କିଏ? ଅପସନ୍ ସବୁ ରହିଲା we are taught grammar by our headmaster, we were taught grammar by our headmaster, grammar is taught us by our headmaster, we were being taught grammar by our headmaster. ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ କର। କାହିଁକି ବୁଝିବା ପାଇଁ ଚେଷ୍ଟା କର। Our headmaster taught us grammar. Taught ମାନେ କ'ଣ? ଭର୍ବର ସେକେଣ୍ଡ ଫର୍ମ ନା? ସେକେଣ୍ଡ ଫର୍ମ ମାନେ ଏଇଟା ପାଷ୍ଟ ସିମ୍ପଲର ବାକ୍ୟ। ତା ମାନେ ଆମେ ପାସିଭ ଭଏସରେ ଟେନ୍ସ ଚେଞ୍ଜ କରିବାନି। ଏଠି କିନ୍ତୁ କ'ଣ ହେଇଛି? ଆର୍ ଟଟ୍ ମାନେ କ'ଣ? ପ୍ରେଜେଣ୍ଟ ଟେନ୍ସ। ସେଇଥିପାଇଁ ଏଇ ଅପସନଟା ଭୁଲ। Is taught present tense, ସେଇଥିପାଇଁ ଏଇ ଅପସନଟା ଭୁଲ। ଏଇ ଅପସନଟା ବି ଭୁଲ। କାହିଁକି ନା ମୁଁ କହିଥିଲି ଇଙ୍ଗ ଥିଲେ ଆକ୍ଟିଭ ଭଏସରେ ବିଙ୍ଗ ହେଇଥାନ୍ତା, କିନ୍ତୁ ଇଙ୍ଗ ତ ନଥିଲା ଏଠି କୋଉଠି, ଏଇ ଯୋଉ ବାକ୍ୟଟା ଆମକୁ ଦେଇଥିଲା, ତେଣୁକରି ବିଙ୍ଗ ଲାଗିବାର ନାହିଁ। ତେଣୁକରି ଏଇ ଅପସନଟା ଭୁଲ। V2 ଥିଲେ ଆମେ କ'ଣ କରେ? ୱାଜ୍ ବା ୱେୟାର କରିକି ତାପରେ V3 କରେ। ପାସିଭ ଭଏସରେ ଆମେ ସବୁବେଳେ ଭର୍ବର ଥାର୍ଡ ଫର୍ମ ଲଗେଇବା। ଏଇ ଟଟ୍ ଯୋଉଟା, ତାର ମୂଳ ରୂପ କ'ଣ? ଟିଚ୍। ମାନେ V1 କହିଲେ ଟିଚ୍, V2 କହିଲେ ଟଟ୍, ଆଉ V3 କହିଲେ ମଧ୍ୟ ଟଟ୍, ନାଇଁ କି?
ଆମେ ଏଇ V3ଟା ଲଗେଇବା, ୱାଜ୍ ବା ୱେୟାରରୁ ଗୋଟେ ଲଗେଇବା। ଏଇ ଯୋଉ ଅସ୍ଟା, ଅସ୍ ମାନେ କାହାକୁ? ଆମକୁ। ଆମ ପ୍ରଧାନ ଶିକ୍ଷକ ଆମକୁ ଗ୍ରାମାର ଶିଖାନ୍ତି, ଗ୍ରାମାର ପଢାନ୍ତି, ଏହା ତ ଆମେ ଭର୍ବକୁ ପଚାରିବା କାହାକୁ। କାହାକୁ ପଚାରିଲେ କ'ଣ ମିଳିଲା? ଅସ୍। ଅସ୍ଟା ହେଇଯିବ we. ତାପରେ ଆମେ ୱାଜ୍ ଲଗେଇବା କି ନା? ୱାଜ୍ ବା ୱେୟାରରୁ ଗୋଟେ ଲଗେଇବା କଥା କହୁଥିଲି, କିନ୍ତୁ we ପାଖରେ ଆମେ ୱେୟାର ଲଗେଇବା, କାହିଁକିନା ୱିଟା ପ୍ଲୁରାଲ ଆଉ we ପାଖରେ ୱେୟାର ହିଁ ଲାଗେ। ତେଣୁ ଉତ୍ତର ହେଲା "We were taught grammar by our headmaster." ଆଶା କରୁଛି ସମସ୍ତେ ନିଶ୍ଚୟ ଠିକ କରିଥିବ। ଦେଖିବା next question, 9 number. Identify the phrasal verb in the following sentence. ସେଣ୍ଟେନ୍ସଟା କ'ଣ ଦେଇଛି? Thieves broke into the bank in the middle of the night. Option ସବୁ ରହିଲା broke into, into the bank, thieves broke ନା ମିଡିଲ ଅଫ the night. ଏଥିରୁ ଫ୍ରେଜାଲ ଭର୍ବ କିଏ? କ'ଣ କଲ? ଯଦି ତୁମେ ଫ୍ରେଜାଲ ଭର୍ବର ଜଷ୍ଟ ଟିକେ ଆଇଡିଆ ବି ତୁମର ଥିବ, ତାହେଲେ ନିଶ୍ଚୟ ଏ କୋଶ୍ଚିନ୍ଟାର ଉତ୍ତର ତୁମେ ଠିକ ଭାବରେ କରିପାରିବ। ଉତ୍ତର ହେଉଛି ଏହାର ଏ, ବ୍ରୋକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁ ହେଉଛି ଗୋଟେ ଫ୍ରେଜାଲ ଭର୍ବ ନାଇଁ? ତାର ଅର୍ଥ କ'ଣ? ଏଣ୍ଟର ଇଲେଗାଲି ବାୟ ଫୋର୍ସ, ମାନେ ବଳପୂର୍ବକ ଅନୈତିକ ଭାବରେ ପ୍ରବେଶ କରିବା। ବୁଝିହେଲାଟି? ଆମେ ଫ୍ରେଜାଲ ଭର୍ବର ଭିଡ଼ିଓ ଖୁବ୍ ଶୀଘ୍ର ଆଣୁଛେ, ଟିକେ ୱେଟ୍ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 10 number. Select the most appropriate option to fill in the blank. You dash for 4 hours, now rest for a while. Option ସବୁ ଅଛି କ'ଣ? Had practised, practise, practised, have been practising. କ'ଣ କଲ? ଯଦି ତୁମେ ଏଇ ତିନୋଟି, ମାନେ ପ୍ରଥମ ତିନୋଟି ଅପସନ୍ ଭିତରୁ କୋଉ ଗୋଟାକ ବି ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରି ବସିଲ। ଉତ୍ତର ହେଉଛି ଡି ଅପସନ୍। କାହିଁକି ଡି ଅପସନ୍ ଆମର ଠିକ ଉତ୍ତର ହବ ଦେଖିବା। ଏଇ ଯୋଉ "now rest for a while", ଏହାକୁ ଦେଖିକି କ'ଣ ଭାବୁଛ? ଏଠି ଗୋଟେ ଉପଦେଶ ଦିଆହଉଛି ଯେ କିଛି ସମୟ ବିଶ୍ରାମ ନେଇଯାଅ। ତାମାନେ ବର୍ତ୍ତମାନର କଥା ନା, ପ୍ରେଜେଣ୍ଟ ଟେନ୍ସର କଥା। ତେଣୁକରି ଏପଟା ଆମେ କ'ଣ କରିବା? ପ୍ରେଜେଣ୍ଟ ହିଁ କରିବା। ତେଣୁକରି ପ୍ରାକ୍ଟାଇଜ କରିବା କି? ପ୍ରାକ୍ଟାଇଜ ମାନେ କ'ଣ? V2। V2 ମାନେ ପାଷ୍ଟ ସିମ୍ପଲ, ତେଣୁ ଆମେ ପାଷ୍ଟ କରିବାନି। ହାଡ୍ ପ୍ରାକ୍ଟାଇଜ କରିବା କି? ହାଡ୍ ପ୍ଲସ୍ V3 ଅଛି, ମାନେ ପାଷ୍ଟ ପରଫେକ୍ଟ। ଏଇଟା କରିବା କି? ପାଷ୍ଟ ତ କରିବା ହିଁ ନାହିଁ, ତେଣୁ ପାଷ୍ଟ ପରଫେକ୍ଟ କାହିଁ କରିବା? ଏଇଟା ସରିଗଲା। ଆଉ ବଳିଲା ବି ଅପସନ୍ ଆଉ ଡି ଅପସନ୍। ଆମେ ଏଠି ଫର୍ ୟୁଜ୍ କରୁଛେ। ଫର୍ କେତେବେଳେ ୟୁଜ୍ କରାଯାଏ? ପରଫେକ୍ଟରେ, ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସରେ। ଏଇଟା ହିଁ ପରଫେକ୍ଟ କଣ୍ଟିନ୍ୟୁଅସ ଅଛି ନା? Have bin ପ୍ରାକ୍ଟାଇଜ ମାନେ ତୁମେ 4 ଘଣ୍ଟା ହେଲା ପ୍ରାକ୍ଟିସ କରି ଆସୁଛ, ତେଣୁକରି ଟିକେ ରେଷ୍ଟ ନେଇଯାଅ। ବୁଝିହେଲା ନା? ତେଣୁ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା, have been ପ୍ରାକ୍ଟାଇଜିଂ କରିବା। ଦେଖିବା next question, 11 number. What is the plural form of volcano? Option ସବୁ କ'ଣ ଅଛି ଦେଖିପାରୁଥିବ। କିଛି କିଛି ଚେଞ୍ଜ କରାହେଇଛି, ଏଇଟା କିନ୍ତୁ ଚେଞ୍ଜ କିଛି କରାହେଇନି। ଏଠି ଏସ୍ ଲାଗିଲା, ଏଠି ଇଏସ୍ ଲାଗିଲା, ଏଠି ଓ କଟିଗଲା, ଏଇ ଲାଷ୍ଟ ଓଟା IES ଲାଗିଲା। ତାହେଲେ ତୁମେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଫାଷ୍ଟ ଅପସନଟା ଚୁଜ୍ କରିଛ, ତାହେଲେ ଠିକ କଲ। ଭୋଲକାନୋରେ ଆମେ ଇଏସ୍ ଲଗେଇବା। ହେଲା? ତୁମେ ସେମିତି ଜାଣିଥିବ, ପଟାଟୋକୁ ପ୍ଲୁରାଲ କରିବା ପାଇଁ ଆମେ କ'ଣ ଲଗାଏ? ସେଥିରେ ଇଏସ୍ ଲଗାଏ ନା? ଏଟା ଏ ହେଲା। ଟମାଟୋରେ ବି ସେମିତି ଇଏସ୍ ଲଗେଇବା ଆମେ। ହିରୋରେ ସେମିତି ଇଏସ୍ ଲଗେଇବା। ବୁଝିହେଲା? କିନ୍ତୁ ଏ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଫଟୋ ଖାଲି ଏସ୍ ଲଗେଇବ, ଷ୍ଟୁଡିଓ ଖାଲି ଏସ୍ ଲଗେଇବ। ଏଇଟା ସେଥିପାଇଁ ଗାର ଦେଇଦେଲି, କାହିଁକିନା ଏଇଟା ଅଲଗା, ଖାଲି ଏସ୍ ଲାଗୁଛି। ଷ୍ଟୁଡିଓଜ ନାଇଁ। ସେମିତି ପିଆନୋ କହିପାରିବ, ପିଆନୋ ଗୋଟେ ବାଦ୍ୟଯନ୍ତ୍ର, ଖାଲି ଏସ୍ ଲଗେଇବ। ସିଙ୍ଗୁଲାର ପ୍ଲୁରାଲର ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି, ମନେ ରଖିବ। ଦେଖିବା next question, 12 number. Fill in the blank with the correct modal. ମୋଡାଲର ପ୍ରଶ୍ନ। Children dash obey their parents. Option ସବୁ କ'ଣ ରହିଲା? Should, can, shall, will. କରିନେଲ ନା? କ'ଣ କଲ?
ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। Children should obey their parents. କାହିଁକି ନା ବାପା ମାଙ୍କୁ ମାନିବାଟା ହେଉଛି ପିଲାମାନଙ୍କର କ'ଣ ଡ୍ୟୁଟି ବା ଓବ୍ଲିଗେସନ, ମାନେ କର୍ତ୍ତବ୍ୟ ନାଇଁ? ସେଇଥିପାଇଁ ଆମେ କହିପାରିବା କ'ଣ, ପିଲାମାନେ ସେମାନଙ୍କର ବାପା ମାଙ୍କୁ ମାନିବା ଉଚିତ। ଆଉ ଉଚିତ ଅର୍ଥରେ ଆମେ କୋଉ ମୋଡାଲ ଲଗାଏ? Should ହିଁ ଲଗାଏ ନା? କିନ୍ତୁ କ୍ୟାନ୍ଟା ପାରିବା ଅର୍ଥରେ, ମାନେ ଆବିଲିଟି ଅର୍ଥରେ, ଆଉ ସାଲ୍, will future ଅର୍ଥରେ ଆମେ ସାଧାରଣତଃ ବ୍ୟବହାର କରେ। ତେଣୁକରି ଏଇ ପ୍ରଶ୍ନର ଉତ୍ତର ହେଲା ଏ, should. ଆଶା କରୁଛି ତୁମେମାନେ ସବୁ ନିଶ୍ଚୟ ଏ ପ୍ରଶ୍ନର ଠିକ ଉତ୍ତର କରିଥିବ। ଦେଖିବା 13 number, antonym of blunt. Option ସବୁ କ'ଣ ରହିଲା? ଇଜି, ସାର୍ପ, ଲେଜି, ସ୍ପିଡି। କ'ଣ କଲ? ଯଦି ତୁମେ ବ୍ଲଣ୍ଟର ଅର୍ଥ ଜାଣିଥିବ, ତାହେଲେ ଏ ପ୍ରଶ୍ନର ଠିକ ଉତ୍ତର ନିଶ୍ଚୟ କରିପାରିବ। ବ୍ଲଣ୍ଟ କ'ଣ? ବ୍ଲଣ୍ଟ ହେଉଛି ଦନ୍ଥଡ଼ା। ବୁଝିହେଲା? ଦନ୍ଥଡ଼ା ମାନେ not sharp, ମାନେ ଯିଏ ତୀକ୍ଷ୍ଣ ନୁହେଁ, ଯିଏ ମୁନିଆ ନୁହେଁ, ଯିଏ ଧାରୁଆ ନୁହେଁ। ସାର୍ପର ଅର୍ଥ କ'ଣ? ମୁନିଆ, ଧାରୁଆ ନାଇଁ ବା ତୀକ୍ଷ୍ଣ ତୁମେ କହିପାରିବ। ତାହେଲେ ବ୍ଲଣ୍ଟର ଅପୋଜିଟ୍ ହେଲା ସାର୍ପ, ସାର୍ପର ଅପୋଜିଟ୍ ହେଲା ବ୍ଲଣ୍ଟ। ଇଜି ତ ସହଜ, ଲେଜି ଅଳସୁଆ, ସ୍ପିଡି କ'ଣ? ବେଗବାନ। ଏହି ସବୁ ଅର୍ଥ ହବ ନା? ତାହେଲେ ଉତ୍ତର କ'ଣ? ବି। ଯେଉଁମାନେ ସବୁ ବି କରିଛ, ସେମାନଙ୍କର ହିଁ ଠିକ ଅଛି। ଦେଖିବା next question, 14 number. Which of the following is not an abstract noun? Not an abstract noun. Option ସବୁ ରହିଲା ଗୁଡନେସ୍, ୟୁଥ୍, ପଭର୍ଟି, ପାର୍ଲିଆମେଣ୍ଟ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଆମେ ଆବଷ୍ଟ୍ରାକ୍ଟ ନାଉନ୍ ପଢିଥିଲେ, ଯେତେବେଳେ ନାଉନ୍ କଥା ପଢୁଥିଲେ ନାଉନ୍ ଭିଡ଼ିଓରେ, ସେଥିରେ ଆମେ ପଢୁଥିଲେ ଡିଫରେଣ୍ଟ ଟାଇପ୍ସ ଅଫ ନାଉନ୍। ସେଇଥିରେ ମୁଁ କହିଥିଲି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଯୋଉ ନାଉନ୍ କ୍ୱାଲିଟି ନହେଲେ ଆକ୍ସନ ନହେଲେ ଷ୍ଟେଟ୍, କ୍ୱାଲିଟି ନହେଲେ ଆକ୍ସନ ନହେଲେ ଷ୍ଟେଟ୍ ମାନେ ଅବସ୍ଥା ବୁଝେଇବ, ସେଇଟା କୋଉ ପ୍ରକାର ନାଉନ୍? Abstract noun. ଗୁଡନେସଟା କ'ଣ? ସଦ୍ଗୁଣ, ମାନେ ଭର୍ଚ୍ୟୁ କହିପାରିବା। ଏଇଟା ତାହେଲେ ଗୁଣକୁ ବୁଝେଇଲା, ମାନେ କ୍ୱାଲିଟିକୁ ବୁଝେଇଲା। ତେଣୁକରି ଏଇଟା ଆବଷ୍ଟ୍ରାକ୍ଟ ନାଉନ୍, ତେଣୁ ଏଇଟା କଟିଗଲା। ୟୁଥ୍, ୟୁଥ୍ ମାନେ କ'ଣ? ଯୌବନ ଅବସ୍ଥା ନାଇଁ? ତାହେଲେ ଏଇ ଗୋଟେ ଅବସ୍ଥା ବା ଷ୍ଟେଟକୁ ବୁଝେଇଲା, ତେଣୁକରି ଏଇଟା ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ପଚାରିଥିଲା ଆମକୁ କେଉଁଟା ଆବଷ୍ଟ୍ରାକ୍ଟ ନାଉନ୍ ନୁହେଁ, ତେଣୁକରି ଏ ଅପସନ ବି ନୁହେଁ। ପଭର୍ଟି କ'ଣ? ଦାରିଦ୍ର୍ୟ ଅବସ୍ଥା, ତେଣୁକରି ସିଏ ବି ଷ୍ଟେଟକୁ ବୁଝେଇଲା, ତେଣୁକରି ଏଇଟା ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍। ସେଇଥିପାଇଁ ଆମର ଏ ଅପସନଟା ଠିକ ଉତ୍ତର ନୁହେଁ, କାହିଁକିନା ଆମକୁ ପଚାରିଥିଲା କିଏ ଆବଷ୍ଟ୍ରାକ୍ଟ ନାଉନ୍ ନୁହେଁ। ଏ ତିନିଟା ଯାକ ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା, ପାର୍ଲିଆମେଣ୍ଟ ତେଣୁକରି ଆବଷ୍ଟ୍ରାକ୍ଟ ନାଉନ୍ ନୁହେଁ। ଦେଖିବା next question. Choose the appropriate possessive noun to complete the given sentence. Sentence କ'ଣ ଅଛି? Saint Joseph's is a dash school. Option ଅଛି ବଏଜ, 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 ବୟ। କ'ଣ କଲ? ଉତ୍ତର ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ, ମାନେ ବାଳକ ମାନଙ୍କର ସ୍କୁଲ। ଆମେ କ'ଣ କରିବା? ବୟର ପ୍ଲୁରାଲ ଏସ୍, ତାରି ପରେ କେବଳ ଆପୋଷ୍ଟ୍ରଫ ଲଗେଇବା। ବୁଝିହେଲାଟି? କିନ୍ତୁ ଆମେ ଯଦି କରିବା ଚିଲଡ୍ରେନ୍ସ ପାର୍କ, ଦେଖ ଆମେ କ'ଣ କରିବା? ଚାଇଲ୍ଡର ପ୍ଲୁରାଲରେ ଏସ୍ ଲାଗୁଛି କି ନା? REN ଲାଗିଯାଉଛି। ତେଣୁକରି ଯଦି ପ୍ଲୁରାଲରେ ଏସ୍ ଲାଗୁଛି, ତାହେଲେ ଆପୋଷ୍ଟ୍ରଫ ଏସ୍ ଲଗେଇବା ନାହିଁ, କେବଳ ଆପୋଷ୍ଟ୍ରଫ ଲଗେଇବା। ଏଇଠି ଯେମିତି ଲଗେଇଲେ ବଏଜରେ ନାଇଁ, କିନ୍ତୁ ଚିଲଡ୍ରେନରେ ପ୍ଲୁରାଲ କଲେ ଏସ୍ ତ ଲାଗୁନି, ତେଣୁକରି ଆପୋଷ୍ଟ୍ରଫ ଏସ୍ ଲଗେଇବା, ଚିଲଡ୍ରେନ୍ସ ପାର୍କ। ବୁଝି ହଉଛି ନା? ଦେଖିବା next question, 16 number. Fill in the blank with a relative pronoun. He is here dash is fortunate. Option ସବୁ କ'ଣ ରହିଲା? Who, whose, which, that. ଭିଡ଼ିଓକୁ ପଜ୍ କରିନିଅ, କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଏଇଠି ଲାଗିବ କ'ଣ? Which. ଆମର ରିଲେଟିଭ ପ୍ରୋନାଉନ୍ which ଲାଗିଲା। Which କେତେବେଳେ ଲାଗିବ? ଯେତେବେଳେ ପୁରା କ୍ଲଜଟାକୁ ସେ ବୁଝେଇଲା। He is here, ସେ ଏଠାରେ ଅଛନ୍ତି, ଏଇଟା ଭାଗ୍ୟର କଥା। କୋଉଟା ଭାଗ୍ୟର କଥା? ସେ ଏଠାରେ ରହିବାଟା। ତେଣୁକରି he is here, ଏ ପୁରା କ୍ଲଜଟାକୁ ଏଇ which ବୁଝଉଛି।
ସେଇଥିପାଇଁ ଆମେ ହୁଇଚ୍ ଲଗେଇବା। ଯେତେବେଳେ ପୁରା କ୍ଲଜ୍ଟାକୁ ବୁଝେଇବ, ସେତେବେଳେ ହୁଇଚ୍ ଆମେ ଲଗେଇବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 17 number. Select the most appropriate option to fill the blank space. By the time evening arrived, we dash the task at hand. Question ତ ପଢ଼ିନେଲେ, ଅପସନ୍ ସବୁ ପଢ଼ିନେବା। Finished, had finished, will have finished, would finish. କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କର। ବୁଝିବା ପାଇଁ ଚେଷ୍ଟା କର। By the time evening arrived, evening ଆସିଲା ବେଳକୁ, ସନ୍ଧ୍ୟା ଆସିଲା ବେଳକୁ ଆମେ ଆମର ଟାସ୍କ କରିସାରିଥିଲୁ। ତାହେଲେ ଗୋଟେ ଘଟଣା କ'ଣ? ସନ୍ଧ୍ୟା ଆସିଲା। ଆଉ ଗୋଟେ ଘଟଣା କ'ଣ? ଆମେ ଆମ ଟାସ୍କ ସାରି ଦେଇଥିଲୁ। ତାହେଲେ କୋଉଟା ଆଗ ସରିଯାଇଥିଲା? ଆଗ ସରିଯାଇଥିଲା ଆମର ଟାସ୍କ କରିବାଟା। ଅତୀତରେ ଦୁଇଟି ଘଟଣା ଯଦି ଘଟିଥିବ, ଯୋଉ ଘଟଣାଟା ପ୍ରଥମେ ଘଟିଥିବ ତା ପାଇଁ ପାଷ୍ଟ ପରଫେକ୍ଟ, ମାନେ ହାଡ୍ ପ୍ଲସ୍ V3। ଆମେ ଆଗେ ଆମ କାମ ସାରି ଦେଇଥିଲୁ, ସେଇଥିପାଇଁ ହାଡ୍ ଫିନିଶ୍ଡ ବା ପାଷ୍ଟ ପରଫେକ୍ଟ ଲଗେଇବା। ତାପରେ ସନ୍ଧ୍ୟା ଆସିଛି, କାହିଁକିନା ସନ୍ଧ୍ୟା ଆସିଲା ବେଳକୁ, by the time evening arrived, ଆମେ ଆମର ଟାସ୍କ କରିସାରିଥିଲୁ। ତେଣୁ ସନ୍ଧ୍ୟା ଆସିଲା ପରେ ଆସିଛି, ତେଣୁ ତା ପାଇଁ ଆମେ କ'ଣ କରିବା? ପାଷ୍ଟ ସିମ୍ପଲ, ମାନେ V2। ଏଇ କେବଳ ଆରାଇଭ୍ଡ, ଆରାଇଭ ଭର୍ବର ଆମେ ସେକେଣ୍ଡ ଫର୍ମ ଲଗେଇବା, ମାନେ ଆରାଇଭ୍ଡ କରିବା। ବୁଝି ହଉଛି ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 18 ନମ୍ବର ଅଛି, Select the most suitable conjunction to fill in the blank. Dash doing the cooking, I look after the children. In addition, also, besides, beside. ଭିଡ଼ିଓକୁ ପଜ୍ କରିନି ଆଉ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। କାହିଁକି ନା ବିସାଇଡ୍ସର ଅର୍ଥ କ'ଣ? ବିସାଇଡ୍ସର ଅର୍ଥ ହେଲା in addition to. In addition to ମାନେ ମୁଁ କୁକିଂ କରିବା ସହିତ ପିଲାମାନଙ୍କର ଯତ୍ନ ବି ନିଏ। ତେଣୁକରି ଆମେ ବିସାଇଡ୍ସ ଲଗେଇବା। ତୁମେ କହିବ, ବିସାଇଡ୍ କାହିଁକି ଲଗେଇଲେନି? ବିସାଇଡ୍ ମାନେ କ'ଣ? At the side of, at the side of ବା ନେକ୍ସଟ ଟୁ, ମାନେ ନିକଟରେ ବା ପାଖରେ। ହେଲା, ନିକଟରେ ବା ପାଖରେ ତୁମର ଯିଏ ବସୁଥିବ, ତୁମେ କହିପାରିବ, "He sitting beside me" କହିପାରିବ। ତେଣୁକରି ଆମେ ବିସାଇଡ୍ ଲଗେଇବା ନାହିଁ, ଆମେ ଲଗେଇବା ବିସାଇଡ୍ସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ, ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍ କ'ଣ ଅଛି? 19 ନମ୍ବର ଅଛି, Identify the segment that contains a grammatical error. କୋଉଠି ଏରର ଅଛି, କୋଉ ପାର୍ଟରେ? ମାଇ ହାଉସ୍ ନା ଇଜ୍ ମୋର୍ ନା ସ୍ପେସିୟସ୍ ଦ୍ୟାନ୍ ନା ମାଇ ସିଷ୍ଟର? ସେଇ ଅପସନ୍ ସବୁ ଲେଖିଛି। ଇଜ୍ ମୋର୍ ମାନେ ଏଇ ସେକେଣ୍ଡ ପାର୍ଟଟା ଲେଖିଲା, ସ୍ପେସିୟସ୍ ଦ୍ୟାନ୍ ମାନେ ଏଇ ପାର୍ଟଟା ଲେଖିଲା, ମାଇ ହାଉସ୍ ମାନେ ଫାର୍ଷ୍ଟ ପାର୍ଟଟା ଲେଖିଲା, ଆଉ ମାଇ ସିଷ୍ଟର ମାନେ ଲାଷ୍ଟ ପାର୍ଟଟା ଲେଖିଲା। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ ଅଛି। କାହିଁ ଦେଖ, ତୁଳନା କାହା ସହିତ କରାହେଇଛି? କମ୍ପାରେଟିଭ ଡିଗ୍ରୀ ହେଇଛି, ଦ୍ୟାନ୍ ଲାଗିଛି ଆଉ ମୋର୍ ସ୍ପେସିୟସ୍ ଲାଗିଲା। ମୋର୍ ଲାଗିଲେ କ'ଣ କମ୍ପାରେଟିଭ ଡିଗ୍ରୀ ନା? ଆମେ କହୁଥିଲେ ପାୱାରଫୁଲ, ତାର କମ୍ପାରେଟିଭ ଡିଗ୍ରୀ କ'ଣ ହବ? More powerful. Intelligent, more intelligent, ଆଉ ଦ୍ୟାନ୍ ବି ଲାଗିଛି, ତାମାନେ କମ୍ପାରେଟିଭ ଡିଗ୍ରୀ। ତାହେଲେ ଦି ଜଣ ଭିତରେ କମ୍ପେୟାର ହେଇଛି। କୋଉ ଦିଟା ଜିନିଷ ଭିତରେ କମ୍ପେୟାର ହେଇଛି? ମୋ ଘର ଆଉ ମୋ ଭଉଣୀ ନା ମୋ ଭଉଣୀର ଘର ହବ? ମୋ ଭଉଣୀ ତ ନିଶ୍ଚୟ ହବନି। ଏଠି କିନ୍ତୁ ଦେଇଛି ମାଇ ସିଷ୍ଟର। ଆମର ହବ କ'ଣ ତାହେଲେ? ମାଇ ସିଷ୍ଟର୍ସ ହାଉସ୍, ଏଇଆ ହବ ନା? କିନ୍ତୁ ଶୁଣିବା ପାଇଁ ଅବାଗିଆ ଲାଗିବ। କାହିଁକି ନା my house is more spacious than my sister's house. ଏଠି ଥରେ ହାଉସ୍ ଲଗେଇଲେ, ଏଠି ବି ଥରେ ହାଉସ୍ ଲଗେଇଲେ। କ'ଣ ତାହେଲେ କରିବା? ଏଇ ହାଉସଟା ଲଗେଇବା ନାହିଁ। ତାହେଲେ କ'ଣ ଉତ୍ତର ହବ? ଏଇ ଜାଗାରେ ହବା କଥା ମାଇ ସିଷ୍ଟର୍ସ, ମାନେ ଆପୋଷ୍ଟ୍ରଫ ଏସ୍ ଖାଲି ଲାଗିବ। ତେଣୁକରି ମାଇ ସିଷ୍ଟର ନୁହେଁ, ସେଇଥିପାଇଁ ଡି ଅପସନଟା ହିଁ ଭୁଲ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନ। Identify the part of the following sentence that contains a grammatical error. ଇଏ ସେଇ ଏରରର ବି ପ୍ରଶ୍ନ ନାହିଁ। We were driving home when suddenly a deer runs across the road. Option ସବୁ ରହିଲା କ'ଣ? ହୋମ୍ ମାନେ ଏଇ ପାର୍ଟଟା, we were driving ମାନେ ଏଇ ଫାର୍ଷ୍ଟ ପାର୍ଟଟା, ତାପରେ a deer runs across the road ମାନେ ଏଇ ପାର୍ଟଟା ଦେଲା, ଆଉ when sudden ଏଇ ଯୋଉ ବଳକା ପାର୍ଟଟା ରହିଲା। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଅର୍ଥ ବୁଝିକି କରିବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚୟ ତୁମର ଠିକ୍ ହେବ। ଯଦି ତୁମେ ଏଇ ସି ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ୍ କଲ। ବାକ୍ୟଟା ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବ। We were driving home, ଆମେ ଘରକୁ ଡ୍ରାଇଭ୍ କରିକି ଫେରୁଥିଲୁ, କାର ଡ୍ରାଇଭ୍ କରି ଫେରୁଥିଲୁ। ସେତିକିବେଳେ କ'ଣ ହେଲା? When suddenly A deer, ଗୋଟେ ହରିଣ ରୋଡ ଉପରକୁ ଚାଲି ଆସିଲା। ତାହେଲେ ଏଇଟା ଗୋଟେ ଅତୀତର ଘଟଣା ଘଟୁଥିଲା, ତା ମଝିରେ ଗୋଟେ ଘଟଣା ଅଳ୍ପ ସମୟ ପାଇଁ ଘଟିଲା, ସାଙ୍ଗେ ସାଙ୍ଗେ ଡିଅରଟା ପଶି ଆସିଲା। ତାହେଲେ ଏଇଟା ବି ପାଷ୍ଟ। ତାହେଲେ ଏଇଟା ବି ଆମେ ପାଷ୍ଟ କରିବା। ଏଇଟା ପାଷ୍ଟ ପ୍ରୋଗ୍ରେସିଭ କଲେ ୱାଜ୍ ୱେୟାର ପରେ ଭର୍ବରେ ଆଇଏନଜି ଲଗେଇଲେ, କାହିଁକିନା ଏ କାମଟା ବହୁତ ସମୟ ଧରି ଚାଲିଥିଲା। ଆମେ କେତେ ସମୟ ଧରି ଡ୍ରାଇଭିଂ କରିକି ଆସୁଥିଲୁ, କିନ୍ତୁ ଅଳ୍ପ ସମୟ ପାଇଁ କ'ଣ ହେଲା ନା ଗୋଟେ ହରିଣଟା ପଶିଗଲା। ତେଣୁକରି ଅଳ୍ପ ସମୟ ପାଇଁ ଯୋଉ ଘଟଣାଟା ଘଟେ, ତା ପାଇଁ ଆମେ ପାଷ୍ଟ ସିମ୍ପଲ କରେ। ପାଷ୍ଟ ସିମ୍ପଲ ମାନେ ରନ୍ ଭର୍ବର ଆମେ V2 କରିବା, ର୍ୟାନ୍ କରିବା କଥା, ରନ୍ସ କରିବାଟା ଭୁଲ ହେଇଗଲା। ତେଣୁକରି ଏଇ ଜାଗାରେ ରନ୍ସ ନ ହେଇକି କ'ଣ ହେଇଥାନ୍ତା? ର୍ୟାନ୍ ହେଇଥାନ୍ତା। ଆମର ସବୁତକ ପ୍ରଶ୍ନ, ମାନେ 20ଟା ଯାକ ପ୍ରଶ୍ନର ଡିସ୍କସନ୍ ସରିଗଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କଞ୍ଜୁସି କରନି, ବହୁ ମାତ୍ରାରେ ସେୟାର କର, ଲାଇକ୍ ବି କର। କାହିଁକି ନା ମୁଁ କଞ୍ଜୁସି କରୁଛି କି ତୁମ ପାଇଁ ଭିଡ଼ିଓ ଆଣିଲା ବେଳକୁ? କରୁନି ନା। ତୁମେ କହିଲ ଭିଡ଼ିଓ ପ୍ରତିଦିନ ଆସୁ। ଯାହା କଷ୍ଟ ହଉଛି, କଣ୍ଟେଣ୍ଟ ରେଡି କରିବାଟା ସହଜ କଥା ନୁହେଁ। ତୁମେ ଭାବୁଛ 20ଟା ତ ପ୍ରଶ୍ନ ଆଣିକି ଆସୁଛନ୍ତି, କ'ଣ ଲାଗୁଛି? ତୁମ ଲେବୁଲର ପ୍ରଶ୍ନ ଆଣିବାଟା ନିଶ୍ଚୟ ସହଜ କଥା ନୁହେଁ। ନିଜେ କଲେ ହିଁ ଜାଣିବ। ଯିଏ ଯାହା କରେ, ସେଥିରେ କ'ଣ କଷ୍ଟ ହଉଛି ସିଏ ହିଁ ଜାଣେ। ତେଣୁକରି ମୋତେ କ'ଣ କଷ୍ଟ ହଉଛି ମୁଁ ଜାଣିଛି। ତେଣୁକରି ମୁଁ ଯେହେତୁ କଞ୍ଜୁସି କରୁନି, ତୁମ ପାଇଁ ଭିଡ଼ିଓ ଆଣୁଛି, ତେଣୁକରି ତୁମେ ବି କଞ୍ଜୁସି କରନି, ହୃଦୟ ଖୋଲି ଲାଇକ୍ କରିନିଅ ଆଉ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିନିଅ। ଏତେ ସମୟ ଯାଏ ମୋ ସହିତ ରହିଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.